ଯାଜପୁରରେ 74ତମ ଜିଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖ ରାଜରାସ୍ତାରେ ଅନୁଷ୍ଠିତ ଉତ୍ସବରେ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଦେଶର ଅଖଣ୍ଡତା ରକ୍ଷା ପ୍ରତ୍ୟେକ ନାଗରିକର ପ୍ରଥମ କର୍ତ୍ତବ୍ୟ ବୋଲି ଜିଲ୍ଲାପାଳ କହିବା ସହିତ ଜିଲ୍ଲାର ଐତିହ୍ୟ ଓ ପରମ୍ପରା ସମ୍ପର୍କରେ ଅଭିଭାଷଣ ରଖିଥିଲେ। ଏହି ଅବସରରେ ଅନୁଷ୍ଠିତ ସମ୍ମିଳିତ ପ୍ୟାରେଡ୍ରେ ଜିଲ୍ଲାପାଳ ଅଭିବାଦନ ଗ୍ରହଣ କରିଥିଲେ। ପୋଲିସ, ଏନ୍ସିସି, ସ୍କାଉଟ୍ ଗାଇଡ୍ସ ସମେତ ଯାଜପୁରର ବିଭିନ୍ନ ସ୍କୁଲ ଓ କଲେଜର 41ଟି ଗ୍ରୁପ୍ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି ଅଗ୍ରୱାଲ ପୁରସ୍କୃତ କରିଥିଲେ। ଆଜିର ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, ପୌର ଅଧ୍ୟକ୍ଷ ରଞ୍ଜୁଲତା ହୋତାଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ସାମିଲ ହୋଇଥିଲେ।
ଆଜି ଆମ ଜିଲ୍ଲାସ୍ତରୀୟ 74ତମ ସାଧାରଣତନ୍ତ୍ର ଦିବସ ଯାଜପୁର ଜିଲ୍ଲାରେ ପାଳିତ ହେଲା। ଆଜି ଆମର ଏଇ ଦିବସରେ 41 କଣ୍ଟିନଜେଣ୍ଟସ୍ ପାର୍ଟିସିପେଟ୍ କଲେ। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ନିଜର କଲଚରାଲ ପରଫର୍ମାନ୍ସେସ୍ ମଧ୍ୟ ଦେଲେ। ଏହି ଅବସରରେ ମୁଁ ସବୁ ଜିଲ୍ଲାବାସୀଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ମାନେ ରିପବ୍ଲିକ ଡେ ଯେଉଁ ଆମକୁ ଭ୍ୟାଲ୍ୟୁଜ୍ ଆମକୁ ଦେଇକି ଯାଇଛନ୍ତି, ଯେଉଁ ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଯେଉଁ ଆମର ସମ୍ବିଧାନକର୍ତ୍ତା ଆମକୁ ଯେଉଁ ଭ୍ୟାଲ୍ୟୁଜ୍ ଦେଇଛନ୍ତି, ତାକୁ ଆମେ କେମିତି ଲେଟର ଆଣ୍ଡ ସ୍ପିରିଟ୍ରେ ଫଲୋ କରିପାରିବା ଆଉ ଆଜ୍ ଅ ପୋଲିସ ଡିପାର୍ଟମେଣ୍ଟ ସେଇ ଜିନିଷକୁ ଆଖ୍ୟା କରିକି ଆମେ ଲୋକଙ୍କୁ କେମିତି ବେଟର ସର୍ଭିସ୍ ଦେଇପାରିବୁ।
ଆମର ଯେ ଆଜି जो ଗଣତନ୍ତ୍ର ଦିବସରେ जो ସେଲିବ୍ରେସନ ହେଇଥିଲା, ଆପଣ ଦେଖିପାରିବେ, ଆମର 40ଟା କଣ୍ଟିଜେଣ୍ଟ ପାର୍ଟ ନେଇଥିଲେ, 5ଟା ସ୍କୁଲର ପିଲାମାନଙ୍କର ଆସିଥିଲେ। ପୁରା ସହରରେ ଆମର ଗର୍ବ और ଉତ୍ସାହର ମାହୋଲ ଅଛି। ପ୍ରଥମ ଥରରେ ଆମର ରୋଡ ଉପରେ ଆମେ କରିଥିଲୁ କଲେକ୍ଟରେଟ୍ ଫ୍ରଣ୍ଟରେ, ପବ୍ଲିକର ଭଲ ସପୋର୍ଟ ରହିଲା। ଆଉ ଯେ ଅନୁସାରେ 3 ବର୍ଷ ଆମେ ଭଲ ରୂପ ସେଲିବ୍ରେଟ୍ କରିପାରିନଥିଲୁ କୋଭିଡ଼ ପାଇଁ, ଏହି ବର୍ଷରେ ବହୁତ ଭଲ ଉତ୍ସାହ ସାଙ୍ଗରେ ହେଲା। ପବ୍ଲିକ ବି जो ଅଛି ସେ ପ୍ରାଉଡ୍ ନେଲେ, ତାଙ୍କର ବି ପ୍ରାଇଡ୍ ଫିଲିଂ ଆମେ ଦେଖିଲୁ। और ମୁଁ ଆପଣଙ୍କୁ ପୁଣି ଥରେ ସବୁ କୁ ଗଣତନ୍ତ୍ର ଦିବସରେ ଶୁଭେଚ୍ଛା ଜଣାଉଛି।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।